ପୋଖରୀରେ ଗାଧୋଉଥିବା ବେଳେ ଘଟିଗଲା ଅଘଟଣ। ପାଦ ଖସିଯିବାରୁ ନଈରେ ବୁଡ଼ିଗଲେ ବୃଦ୍ଧ। ସକାଳୁ ସକାଳୁ ମିଳିଲା ବୃଦ୍ଧଙ୍କ ମୃତଦେହ। ମୟୂରଭଞ୍ଜ ଜିଲ୍ଲାରୁ ଆସିଛି ଦୁଃଖଦ ହୃଦୟ ବିଦାରକ ଖବର। ପୋଖରୀରେ ଗାଧୋଉଥିବା ବେଳେ ଜଣେ ବୃଦ୍ଧ ପାଣିରେ ବୁଡ଼ିଗଲେ। ଗତକାଲିଠାରୁ ନିଖୋଜ ଥିବା ବୃଦ୍ଧଙ୍କ ମୃତଦେହ ସକାଳୁ ପୋଖରୀରେ ଭାସୁଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ସେପଟେ ପୋଖରୀରୁ ମୃତଦେହ ବାହାରିବା ପରେ ଗାଁରେ ଖେଳିଯାଇଛି ଶୋକର ଛାୟା। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧୀନ ଚଢ଼େଇ ଗାଁ ପଞ୍ଚାୟତର ଡାଳ ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଡାଳ ଗାଁର ବାହାଦୁର ଗଣ୍ଡୁଆର। ଦର୍ଶକ ବନ୍ଧୁ, ଗତକାଲି ବାହାଦୁର ଗାଁ ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଅସାବଧାନତା କାରଣରୁ ପାଣିରେ ବୁଡ଼ି ଯାଇଥିଲେ। ଏହାପରେ ସେ ନିଖୋଜ ରହିଥିଲେ। ସେପଟେ ସକାଳୁ ସକାଳୁ ପୋଖରୀରେ ତାଙ୍କ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକମାନେ ଦେଖିଥିଲେ। ଏହାପରେ ସେମାନେ ବାହାଦୁରଙ୍କ ପରିବାର ସଦସ୍ୟଙ୍କୁ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇବା ପରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପାଣିରୁ ଉଦ୍ଧାର କରିଥିଲେ। ପରେ ଶୁଳିଆପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ବୃଦ୍ଧଙ୍କ ଅକାଳ ବିୟୋଗରେ ପରିବାର ଓ ସମଗ୍ର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଘଟଣା ତ କାଲି ଗାଧେଇ ତ ଆସିଲେ ପୁରା, ଏ ତ ମଝିଆ ଭାଇ ଘର ରହିଥାଏ। ଏଠି ରହିଥାଏ, ମାନେ ଏଠି ରହିଛି ପ୍ରାୟ, ଆମେ ଏତେ ଜାଣି ଆଉ।
ଆପଣ ମାନେ ବିଲ କାମ ଯାଇଥିଲେ?
ଆମେ ତ ବିଲ ଯାଇଥିଲେ ସେ ଉପରଡ ଆଉ।
ତାପରେ ଆସି ଖୋଜାଖୋଜି କଲେ?
ଖୋଜା, ହଁ, ଏ ଭାଇ ବୋଉଟା ଅଛି, ସେ ଖୋଜୁଥିଲା ଆଉ।
ହଉ, ତାପରେ ପାଇଲେନି?
ପାଇଲେନି ନା, କିଆଟା ରହିଥିବେ ପ୍ରାୟ।
ତାପରେ ଆଜି କେମିତି କଣ ଜାଣିଲେ?
ଆଜି ଆସିକି ଦେଖିଲା ବେଳକୁ ଟିକେ ବାସୁଛି ଆଉ।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।